ପୂର୍ବ ଭିଡ଼ିଓରେ ଆପଣ ଜାଣିସାରିଥିବେ ଆମେ କୋଉଠି ଅଛୁ। ପୂର୍ବ ଭିଡ଼ିଓରେ ଆପଣ ମା ଜାଗୁଳେଇଙ୍କୁ ଦର୍ଶନ କରୁଛୁ। ତେବେ ବର୍ତ୍ତମାନ ଆମେ ଅଛୁ ପୋପରଡା, ମାନେ ମୋ ନିଜ ଗାଁ ମା ଜାଗୁଳେଇଙ୍କ ପୀଠରେ। ମାଙ୍କ ପୀଠ କଥା ତ ମୁଁ କହିବି, ନନା ବି ନିଜ ବକ୍ତବ୍ୟ କିଛି କଥା କହିବେ। ତଥାପି ଚନ୍ଦ୍ର, ଆପଣ ଯେହେତୁ ଆମ ଗାଁର ଆଜି ଅତିଥି, ମାଙ୍କ ପୀଠକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ନିଶ୍ଚୟ ଭାବେ ମାଙ୍କ ବିଷୟରେ ପୂର୍ବରୁ ଭିଡିଓଟା ବି ଅପଲୋଡ କରିଛୁ ଆମେ। ପୂର୍ବ ବର୍ଷ ମଧ୍ୟ ଆମେ ମାଙ୍କ ବିଷୟରେ କହିଥିଲୁ।
ଦର୍ଶକ ଭଲ ଭଲ ପାଇବା ଆଶୀର୍ବାଦ ବି ଦେଇଛନ୍ତି।
କିନ୍ତୁ, ମାଙ୍କ ପାଖରେ ଯେତେ ଥର ଆସିଲେ ମତେ ବହୁତ ଶାନ୍ତି ଲାଗେ, ବହୁତ ଏଇ ଆଧ୍ୟାତ୍ମିକ ପରିବେଶ ଆଉ ଗ୍ରାମ ପରିବେଶ ମଧ୍ୟ ଯେମିତି ମା ବସୁଛନ୍ତି।
ଆଉ ଗତ ଥର ଆସି ମାଙ୍କର ଲୁଗା ପିନ୍ଧା ବା ଶାଢୀ ପିନ୍ଧାକୁ ଦେଖି ତମେ ଟିକେ ବେଶୀ
ତାଙ୍କ ମୁହଁଟା ବହୁତ ସୁନ୍ଦର। ବହୁତ ବହୁତ ସୁନ୍ଦର, ବହୁତ ଲୁଗା ପିନ୍ଧା ଆଉ ଫୁଲ ସଜା ମାଙ୍କର ବହୁତ ସୁନ୍ଦର। ଆଉ ସେବା ପୂଜା ଏଠି ଗ୍ରାମରେ ଯେମିତି ସମସ୍ତଙ୍କ ଉତ୍ସାହରେ ମାଙ୍କର ଯୋଉ ଭାବାବେଗ ପରିବେଶ, ମାଙ୍କର ଆବାହନ କରାଯାଉଛି, ତ ବହୁତ ନିଆରା। ଆଉ ମାଙ୍କ ବିଷୟରେ କଣ କହିବି, ମୁଁ ଯେବେଠୁ ଆସିକି ଯାଇଛି ମୁଁ ବାରମ୍ବାର ଆସିବାକୁ ଇଚ୍ଛା କରୁଛି ଆଉ ବାରମ୍ବାର ହିଁ ଆସୁଛି ସେଥିପାଇଁ। ତେବେ ଆମେ ଆସନ୍ତୁ କଣ ଜାଣିବା, ଆଉ ଯାହା କିଛି ରହିଯାଇଛି ପୂଜକ ମହାଶୟଙ୍କଠୁ ଜାଣିଦବା।
ତେବେ ଚନ୍ଦ୍ର, ଆମେ ବିଭିନ୍ନ ପୀଠକୁ ଯାଇଛି ଜାଣିଛୁ, କିନ୍ତୁ ଏଇ ପୀଠର ଗୋଟେ ସ୍ୱତନ୍ତ୍ରତା ହଉଛି ଦଶହରା ସମୟରେ ଦଶମୀ ଦିନ ମାଙ୍କ ପାଖରେ ଆମିଷ ଭୋଗ ଲାଗେ।
ମତେ ଡାକିନ।
ଯେହେତୁ ରାତି ପାହିଲେ ଦଶମୀ ହେବ, ତେଣୁ ଆଗୁଆ ବି ତମ ସହିତ ଦର୍ଶକ ମାନଙ୍କୁ ବି ନିମନ୍ତ୍ରଣ ରହିଲା କି ପୋପରଡା ଆସନ୍ତୁ। ଯେହେତୁ ଗୋଟିଏ ପୀଠରେ ଅଛନ୍ତି ମା, ମଣ୍ଡପରେ ପୂଜା ପାଉଛନ୍ତି, ପୀଠରେ ମା ବୁଢ଼ୀ ଜାଗୁଳେଇ ପୂଜା ପାଉଛନ୍ତି, ତେବେ ସମସ୍ତେ ଏଠି ଆମିଷ ଭୋଗ ହୁଏ। ତେବେ ସନ୍ଧ୍ୟାରେ ସମସ୍ତଙ୍କୁ ଆସିବାକୁ ନିମନ୍ତ୍ରଣ ରହିଲା। ତେବେ ଚାଲନ୍ତୁ ଚନ୍ଦ୍ର, ପାଖରେ ଆମ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କର କଣ ରହିଛି ନୀତିକାନ୍ତି, କଣ ରହିଛି ସ୍ୱତନ୍ତ୍ରତା ଆଉ କଣ ତାଙ୍କର ଦିବ୍ୟ ଦର୍ଶନ, ସେ ବିଷୟରେ ଜାଣିବା ଏବଂ ଦେଖିବା।
ମାଙ୍କର ବାର୍ଷିକ ଉତ୍ସବ ପରେ ମାଘ ମାସ ମାଘ ସପ୍ତମୀରେ, ମାଘ ଅଷ୍ଟମୀରେ ମାଙ୍କର ବାର୍ଷିକ ଉତ୍ସବ। ନାଇଁ, ବଳି ହେଲା ଆମର ତ ମାଙ୍କ ପାଖରେ ବଳି ହେଲା ପାଣି କଖାରୁ ବଳି। ହଁ, ମାଙ୍କର ହେଲା ପରମ ବୈଷ୍ଣବ। ଆମିଷ ଭୋଜନ ମାଙ୍କ ପାଖରେ ଦଶମୀ ଦିନ ହିଁ ଆମିଷ ଭୋଜନ, ଜନ୍ତାଳ ସେଟା କୁହାଯାଏ, ଜନ୍ତାଳ ଭୋଗ ମାଙ୍କ ପାଖରେ ସେଟା ସମର୍ପଣ କରାଯାଏ। ସମସ୍ତଙ୍କର ଏକଜୁଟ ମନରେ, ସମସ୍ତଙ୍କର ଇଏରେ ସେଟା ଏକଜୁଟ ହେଇକି ମାଙ୍କ ପାଖରେ ଜନ୍ତାଳ ଭୋଗଟା ହିଁ କରାଯାଏ।
ଆମର ଭସାଣିଟା ଆମର ସମସ୍ତ ଯୁବକ ବନ୍ଧୁ ଓ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଭସାଣି କାର୍ଯ୍ୟରେ ସାମିଲ ହୋଇ ମାଙ୍କର ବିସର୍ଜନ ଦେବୀଗଡ଼ାଠାରେ କରାଯାଉଛି। ଏଠାରୁ ପ୍ରାୟ 20 କିଲୋମିଟର ଦୂରତା ହେଲେ ମଧ୍ୟ ଆମକୁ ଏ ମାଙ୍କର ଯେଉଁ ସ୍ନେହ ଆଶୀର୍ବାଦ ଆମକୁ କିଛି ବାଧା ଜଣାପଡ଼େ ନାହିଁ। ଆମେ ଖୁସିରେ ଯାଇକି ମାଙ୍କୁ ବିସର୍ଜନ କରିକି ଆସୁଛୁ। ମଣ୍ଡପ ପ୍ରଥମେ ଏଇ ମଣ୍ଡପରେ ହର ପାର୍ବତୀ ପୂଜା ହେଉଥିଲା, ଯାହାକି 1977 ମସିହାରେ। ତା କ୍ରମେ ସେ 2005ରେ ଆମର କଟକ ମହାନଗର ଶାନ୍ତି କମିଟି ଭାଇପଣରେ ଆମେ ଭାଇଚାରାରେ ସମ୍ପୃକ୍ତ ହେଲୁ। ତାପରେ 2005 ମସିହାରେ ଏଇ ମାଙ୍କ ଜଗତଜନନୀ ଦୁର୍ଗତି ନାଶିନୀ ଅଭୟବରଦାୟିନୀ ମା ଖଣ୍ଡା ଖର୍ପର ଧାରିଣୀ ଏହି ଅନୁଷ୍ଠାନରେ ବିଜେ କଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମାଙ୍କର ପୂଜା ଅର୍ଚ୍ଚନା ଯଥା ବିଧିରେ ଆମେ ପାଳନ କରିକି ଆସୁଛୁ। ଭସାଣି ପାଇଁକି ଆମର ଯୁବକ ବନ୍ଧୁ ଓ ଗ୍ରାମର ଅଧିକାରୀ ମହନ୍ତ କୋଟୁଆଳ ଓ ଆବାଳ ବୃଦ୍ଧ ବନିତା ଏହି ଭସାଣି କାର୍ଯ୍ୟରେ ସମସ୍ତେ ସାମିଲ ହେଇକି ପ୍ରାୟ ଦେବୀଗଡ଼ା ପର୍ଯ୍ୟନ୍ତ ଯାଆନ୍ତି।
ମାଙ୍କର ପୂଜା ବିଧି ଆଉ ଆମିଷ ଭୋଗ
ମାଙ୍କର ପୂଜା ଅର୍ଚ୍ଚନା ସଙ୍ଗେ ସଙ୍ଗେ ଦଶମୀ ଦିନ ଆମର ଏ ପାଖରେ ମା ବୁଢ଼ୀ ଜାଗୁଳାଇଙ୍କ ନିକଟରେ ଆମିଷ ଭୋଗ କରାଯାଏ। ସେଠାରେ ପ୍ରାୟ 1500 ଲୋକ ଆପ୍ରାତ ହୁଅନ୍ତି। ସେଥିପାଇଁ ଆମର ଗ୍ରାମର କମିଟି ଏ ପ୍ରତି ବହୁତ ସହଯୋଗ କରିଛନ୍ତି।
ତେବେ ପୀଠରେ ମା ବୁଢୀ ଜାଗୁଳାଙ୍କୁ ଦର୍ଶନ କରୁଥିଲେ ଚନ୍ଦ୍ର, ଏଠି ଏ ମାଙ୍କୁ ତ ଦର୍ଶନ କରିବା ପ୍ରତି ବ୍ୟସ୍ତ ଅଛନ୍ତି।
ରୁହ, ମୋ ଭିଡିଓ କରୁଛ ଖାଲି। ମାଙ୍କ କେତେ ସୁନ୍ଦର ମୁହଁ ମୁଁ ଦେଖୁଛି, ଖାଲି ବାରମ୍ବାର ଡିଷ୍ଟର୍ବ କରୁଛି।
ନିହାତି ଭାବରେ ପୋପରଡା ମଣ୍ଡପରେ ମା ଦୁର୍ଗାଙ୍କ ମୁହଁ ବହୁତ ସୁନ୍ଦର ଲାଗୁଛି ଚଳିତ ବର୍ଷ।
ବହୁତ ସୁନ୍ଦର। ଚଳିତ ବର୍ଷ ନୁହେଁ, ସବୁ ବର୍ଷ ସୁନ୍ଦର ଲାଗନ୍ତି, ଏ ବର୍ଷ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ନାଇଁ, ଏଥର ଟିକେ ବେଶୀ ସୁନ୍ଦର ଲାଗୁଛନ୍ତି।
ମୁଁ ସିଆଡେ ମନ୍ତ୍ର ଦେଖିଲା ତମେ କି ଏପଟେ ଆରମ୍ଭ କରିଦେଲେଣି। ତେବେ ଯାହା ହଉ, କିନ୍ତୁ ପୋପରଡା ମାଙ୍କ ମୁହଁ ଏତେ ସୁନ୍ଦର, ଏତେ ସୁନ୍ଦର ଭାବେ ସଜା ହେଇଛି ମାଙ୍କୁ, ସେ ମକୁଟରେ ମାଙ୍କର ଯୋଉ ଆଭାଟା ବାହାରୁଛି ସତରେ ଅବର୍ଣ୍ଣନୀୟ। ଆଉ ଏ ପରିବେଶ, ଏଇ ଛୁଆମାନେ ଖେଳୁଛନ୍ତି, ପୁରା ପୁରା ଅଲଗା
ପୁରା ଗାଁ ପରିବେଶ। ତମେ ତ ସହରରୁ ଆସ, ମଙ୍ଗଳାବାଗରୁ ଆସ, କିନ୍ତୁ ଜାଗା କିନ୍ତୁ ଦିଟା ପୁରା
ନାଇଁ, ସହର ହେଲେ ସହର ନୁହେଁ, କଟକଟା ହେଲା ଗୋଟେ ଆଧୁନିକ ଗ୍ରାମ। ଏଟା ଆମେ ସହର ମୁଁ କେବେ ଭାବିନି, କାରଣ ଆମେ ଆମ ଭିତରେ ଭାଇଚାରା ଯେପର୍ଯ୍ୟନ୍ତ ରହିଛି ଏଟା ଆଧୁନିକ ସହର ଭାବେ ରହିବ ଆଉ ରହିଛି। ତେବେ ପୋପରଡା ମାଙ୍କୁ ସେ ମତେ ଟିକେ ଆଉ ଟିକେ କଣ କୁହ।
ନାଇଁ, ଅଧିକ କଣ କହିବି, ଯେହେତୁ ମୋର ଜନ୍ମ ଏଇ ଗ୍ରାମରେ, ତେଣୁ ମୋ ମା ମୋ ମାଟି ମୋ ପାଇଁ ସବୁବେଳେ ବଡ। ତେବେ ଯୋଉ କଥା ଆମେ ପୂର୍ବରୁ ଜାଣିଛନ୍ତି, ତମକୁ ବି କହୁଥିଲି କି ଦଶମୀ ଦିନ ମାଙ୍କ ପୀଠରେ ଆମିଷ ଭୋଗ, ଆମେ ତାକୁ ଜନ୍ତାଳ ଭୋଗ କହୁ। ଆଉ ସବୁଠୁ ବଡ କଥା ହେଲା ଦଶହରା ଭସାଣି କି କିଏ କେମିତି ଉତ୍ସାହିତ, କିଏ କିପରି ପାଳନ କରୁଛି ସେ କଥା ଆମେ କହିପାରିବୁନି, କିନ୍ତୁ ପୋପରଡାବାସୀ ଟିକେ ଅଧିକ ଉତ୍ସାହିତ ଥାନ୍ତି, କାରଣ ପାଖାପାଖି 20 କିଲୋମିଟର ଆମେ ଭସାଣିରେ ମାଙ୍କୁ ମେଲାଣି ଦେବାକୁ ଯାଉ। ଆଉ ଗାଁର ପ୍ରାୟ ସମସ୍ତେ ଆମେ ଯାଉ ଘରେ, କାରଣ ମାଙ୍କୁ ବିଦାୟ ଦେବା, ଭସାଣି ଯେତିକି ସୁଖ ଥାଏ, ମାଙ୍କୁ ବିଦାୟ ଦେବାକୁ ବହୁତ ଭାବ।
ଏତେ ବାଟ ଚାଲି ଚାଲି ଯାଅ?
ସମସ୍ତେ ଯାଉ।
ବାह, ମାଙ୍କ କେତେ ଭଲ ପାଇବା ଦେଖନ୍ତୁ। ପ୍ରାୟତଃ 20 କିଲୋମିଟର, ମାନେ 20 କିଲୋମିଟର ଯିବା ଦେଖନ୍ତୁନି, ପୁଣି ମେଢ ଭିତରେ କେତେ ଆଗକୁ ଯିବେ, କେତେ ପଛକୁ ଆସିବେ।
ସୁନା ଚାନ୍ଦି ରେସ୍ ଆମେ ବହୁତ ଦୂରରେ।
ମାନେ 40 କିଲୋମିଟର, 30 କିଲୋମିଟର ତା ଭିତରେ ହେଇଯାଏ, କେବଳ ଆଗକୁ ଯିବେ, ପଛକୁ ଯିବେ। ଏତେ ଭଲ ପାଇବା ବୋଲି ହିଁ ସମ୍ଭବ।
ପୁରା ପୋପରଡାରୁ ଲିଙ୍କ ରୋଡ, ଲିଙ୍କ ରୋଡ ରୁ ଓମ୍ପି ଦେଇକି ଟୋଟାଲ ତାପରେ ପୁରା କଟକ ପୁରା ହଁ।
ଦେବୀଗଡା। ଆଚ୍ଛା, ମଙ୍ଗଳା ଦେଇ ଆସିବ। ମୁଁ ସ୍ୱାଗତ ଜଣେଇଲି, ଏବେଠୁ କହିଲି, ମାଙ୍କୁ ନେଇକି ଆସିବ, ମଙ୍ଗଳା ମହାରାଣୀଙ୍କ ସାଙ୍ଗେ ଭେଟଘାଟ ହବ।
ନିହାତି ଭାବରେ।
ଆଉ ତମର ମୋର କୋଳାକୋଳି ହବା।
ନିହାତି ଭାବରେ। ତେବେ ଆପଣ ଦେଖୁଛନ୍ତି ଯୋଉ ଭଳି ଭାବରେ କି ପୋପରଡାରୁ ଆପଣ ବହୁତ ଯୋଉମାନେ ଦର୍ଶକ ଦେଖୁଛନ୍ତି, ହୁଏତ ନାଁ ବି ନୂଆ ଜାଣୁଥିବେ କି ପୋପରଡା ଗ୍ରାମ ଅଛି। ପୋପରଡା ଗ୍ରାମ ଅଛି କଟକ ସଦର ଅଞ୍ଚଳରେ 51 ନମ୍ବର ୱାର୍ଡରେ। ଆଉ ଯୋଉ କଥା କହୁଥିଲେ, ଆମେ ଦୂରରୁ ଯାଉଛୁ, ସୁନା ଚାନ୍ଦିରେ ଯୋଉ ଭଳି ଭାବରେ ରେସ୍ ପ୍ରତିଯୋଗିତା ଚାଲିଛି ବର୍ତ୍ତମାନ କଟକରେ, ସେଇ ରେସ୍ରୁ ପୋପରଡା ବହୁତ ଦୂରରେ ଅଛି। କିନ୍ତୁ ଭସାଣି ଆପଣ ଯଦି ଦେଖିବେ, ଏତେ ସୁନ୍ଦର ଭାବରେ ଯାଆନ୍ତି। ମୋ ସାଇ ବୋଲି ମୁଁ ସେତିକି ଟେକି କହୁନି, ବାସ୍ତବିକ ଦେଖିବେ ସମସ୍ତେ ଯାଆନ୍ତି ଗୋଟେ ଉତ୍ସାହ ସହିତ।
ଦେଖନ୍ତୁ, ସୁନା ଚାନ୍ଦି ଅଲଗା ପାର୍ଟ, କିନ୍ତୁ ଆକ୍ଚୁଆଲି କଟକିଆଙ୍କୁ ଯଦି ପଚାରିବେ, ମେଢଟା ଯଦି ଯାଉଥିବେ, ସେ ସୁନେଲି ଜରି ମେଢ ଯଦି ଯାଉଥିବ, ମେଢ ଉଠା ଉଠା ଉଠା, ମେଢ ପକା ପକା ପକା, ହେଠି ତାର ଲାଗିଲା, ସେ ଯେ ମାହୋଲ ଯେପର୍ଯ୍ୟନ୍ତ ନ ହେଇଛି, ଦଶହରା ଦଶହରା ନୁହେଁ। ସେଥିପାଇଁ ମୁଁ ସବୁବେଳେ ପ୍ରିଫର କରେ।
ଆଉ ଏଇ କିଛି ବର୍ଷ ହେଲା କିଛି ବର୍ଷ ହେଲା ଆମେ ଟିକେ ବେଶୀ ଖୁସି ଲାଗୁଛି, କାରଣ ଅନେକ ଲୋକ ସହରାଞ୍ଚଳରୁ ଅନେକ ଆସୁଛନ୍ତି, ପୋପରଡାକୁ ଜାଣୁଛନ୍ତି, ଦେଖୁଛନ୍ତି। ଆଶା କରିବି ଆମ ଦୁଇ ଜଣଙ୍କର ଭିଡିଓ ମଧ୍ୟ ଅନେକ ଲୋକଙ୍କ ପାଖରେ ପହଞ୍ଚିବ। ମା ବୁଢୀ ଜାଗୁଳେଇଙ୍କର ମହିମା, ମାଙ୍କ ମଣ୍ଡପ ବିଷୟରେ ଅନେକ କଥା ଜାଣିବେ। ଆଉ ବାକି ରହିଲା ତ ରାତି ପାହିଲେ ବିଜୟ ଦଶମୀ ଭସାଣି, ତା ପରଦିନ ଭସାଣି। ତେବେ ଆଉ ଗୋଟିଏ ଦିନ ଅଛି, ଆପଣମାନେ ପୋପରଡାକୁ ଆସନ୍ତୁ, ମା ବୁଢୀ ଜାଗୁଳେଇକୁ ଦର୍ଶନ କରନ୍ତୁ ଏବଂ ମଣ୍ଡପରେ ମହାମାୟାକୁ ମଧ୍ୟ ଦର୍ଶନ କରନ୍ତୁ।